ପରିବେଶରେ ଲାଗିଛି ଆଧୁନିକତାର ଛାପ। ଧୀରେ ଧୀରେ ଅସ୍ତିତ୍ୱ ହରାଇବାରେ ଲାଗିଛି ପ୍ରକୃତି। ତୀବ୍ର ଗତିରେ ବିଲୁପ୍ତ ହେବାରେ ଲାଗିଛି ଘରଚଟିଆ ଓ ବାଇଚଢ଼େଇଙ୍କ ପ୍ରଜାତି। ହେଲେ ଏଭଳି ସମୟରେ ଏହି ପକ୍ଷୀଙ୍କ ଦରଦୀ ବନ୍ଧୁ ସାଜିଛନ୍ତି ମାଲକାନଗିରି ଜିଲ୍ଲାର ପ୍ରକୃତି ପ୍ରେମୀ ଦୀପାରାଣୀ। ଦିନ ଥିଲା ନମିତା ଅଗ୍ରୱାଲଙ୍କ ଏହି ଗୀତ ଅନେକଙ୍କୁ ପ୍ରଭାବିତ କରିଥିଲା। ହେଲେ ଆଧୁନିକତାର ଛାପରେ ଗାଡ଼ି ମୋଟରର ଘୋଘା ଶବ୍ଦରେ ଆଉ ଶୁଣିବାକୁ ମିଳୁନାହିଁ ଘର ଚଟିଆର ଚିଁ ଚିଁ ଶବ୍ଦ। ଆଉ ଛୋଟ ଛୁଆଙ୍କୁ କୋଳରେ ବସାଇ ମାଆମାନେ ବାଇ ଚଢ଼େଇର ସେ ଗୀତ ଗାଉନାହାନ୍ତି। ଚାଳ ଛପର ଘରର ସ୍ଥାନ ନେଇଛି କଂକ୍ରିଟର ବିଲ୍ଡିଂ। ଫଳରେ ଗାଁଠୁ ଆରମ୍ଭ କରି ସହର କେଉଁଠି ବି ସହଜରେ ଆଉ ଘର ଚଟିଆ ଓ ବାଇ ଚଢ଼େଇଙ୍କୁ ଦେଖିବାକୁ ମିଳୁନାହିଁ। ତେବେ ଦୀପାଙ୍କ କଥା କିନ୍ତୁ ସମ୍ପୂର୍ଣ୍ଣ ନିଆରା। ପ୍ରକୃତି ପ୍ରେମୀ ଦୀପାରାଣୀ ପକ୍ଷୀମାନଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି ଅନେକ ବସା। ରାତି ପାହିଲେ ଦୀପାଙ୍କ ଘର ସମ୍ମୁଖରେ ପକ୍ଷୀଙ୍କ ଭିଡ଼ ଜମେ। ଗାଧୋଇବା ଓ ପିଇବା ପାଇଁ ପାଣି ଦେବା ସହ ପକ୍ଷୀମାନଙ୍କୁ ଦାନା ଦେବାକୁ ଦୀପା ଆଦୌ ଭୁଲନ୍ତି ନାହିଁ। ତେବେ ଦୀପା କେବଳ ଏତିକିରେ ନିଜକୁ ସୀମିତ ରଖିନାହାନ୍ତି। ପକ୍ଷୀଙ୍କ ଦେହ ପା ଖରାପ ହେଲେ ସେ ନିକଟସ୍ଥ ପ୍ରାଣୀଧନ ଚିକିତ୍ସାଳୟକୁ ଧାଇଁ ଯାଆନ୍ତି।
ଛୋଟବେଳେ ସବୁବେଳେ ବାବା ତାଙ୍କର ଷ୍ଟୋରି କହୁଥିଲେ, ଯେମିତି ସେ ଯେତେବେଳେ ଷ୍ଟୁଡେଣ୍ଟ ସମୟରେ ତାଙ୍କର ଯେତେବେଳେ ସେ କେଉଁ ବି ଚଢ଼େଇ କି ମାଙ୍କଡ଼ କି କିଛି ପଶୁପକ୍ଷୀ ଆଘାତ ପାଇବା ପଶୁପକ୍ଷୀ ପାଉଥିଲେ, ସେମାନଙ୍କୁ ଆଣିକି ଘରେ ରଖି ତାଙ୍କୁ ଖାଇବା ପିଇବା ଦେଇକି ଯତ୍ନ ନେଉଥିଲେ। ସେଥିରୁ ତା ମୋ ମନରେ ବି ପଶୁପକ୍ଷୀମାନଙ୍କ ପ୍ରତି ଟିକେ ଆଗ୍ରହ ଥିଲା। ମୁଁ ବି ଭାବିଲି କିଛି କିଛି ଦାନା ପାଣି ସେମାନଙ୍କୁ ଖାଇବାକୁ ଦେବି। ତାପରେ ଧୀରେ ଧୀରେ ମୁଁ ଆରମ୍ଭ କଲି ଖାଇବାକୁ ଦେବା, ଦାନା ଦେବା।
ଦୀପା ଓ ଚଢ଼େଇଙ୍କ ମଧ୍ୟରେ ଥିବା ସମ୍ପର୍କ ବେଶ୍ ଗଭୀର। ତେବେ ବିଲୁପ୍ତ ପ୍ରାୟ ଚଢ଼େଇଙ୍କ ସହ ଦୀପାଙ୍କ ସମ୍ପର୍କ ଆଜିକାଲିର ନୁହେଁ। ଦୀର୍ଘ 10 ବର୍ଷ ଧରି ଦୀପା ଘର ଚଟିଆ ଓ ବାଇ ଚଢ଼େଇଙ୍କ ବଂଶ ବଞ୍ଚାଇବା ଭଳି ମହାନ ଉଦ୍ଦେଶ୍ୟରେ ନିଜକୁ ସମର୍ପି ଦେଇଛନ୍ତି। 25 ବର୍ଷିୟା ଦୀପାଙ୍କ ବିଷୟରେ ଜାଣି ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ପରିବେଶବିତ୍ ତାଙ୍କ ପାଖକୁ ପକ୍ଷୀଙ୍କ ପାଇଁ ଉଦ୍ଦିଷ୍ଟ ବସା ପଠାଉଛନ୍ତି।
ସାହି ପଡ଼ିଶା ଲୋକ ବି ଭଲ ମାନେ ଖୁସି ହେଉଛନ୍ତି, ଯାହା ହଉ ଦୀପା ଏତେ ସବୁ ଭଲ କାମ କରୁଛି। ଆଉ ଚଢ଼େଇମାନଙ୍କୁ ଦେଖିବି ସମସ୍ତେ ଖୁସି, ଯିଏ ଆସିଲା ଆମ ଘରକୁ ଦେଖିଲା ମାନେ ଯାହା ହଉ ବଢ଼ିଆ ତୁମର ଖାଇବାକୁ ଦେଉଛ, ଚଢ଼େଇମାନେ ଆସୁଛନ୍ତି କହି ଖୁସି ହେଇଯାଉଛନ୍ତି ଲୋକ ବି ଦେଖିଲେ।
ଘରଚଟିଆମାନଙ୍କୁ ସୁରକ୍ଷା ଦେବା ପାଇଁ ଏକ ଅଭିନବ ପ୍ରୟାସ କରିଛନ୍ତି ମାଲକାନଗିରିର ଦୀପାରାଣୀ ନାୟକ। ବହୁତ ଖୁସି ଲାଗୁଛି। ଗତ ପ୍ରାୟ 4-5 ବର୍ଷ ହେଲା ଧରି ସେ କାର୍ଯ୍ୟକ୍ରମ କରୁଛନ୍ତି। ଆମେ ତାଙ୍କ ସହିତ ବିଭିନ୍ନ ସମୟରେ ସହଯୋଗ କରିଥାଉ। ଘର ଚଟିଆର ଘର ଲଗାଇବା, ସେମାନଙ୍କର ଦାନା ପାଣି ଦେବା ଏବଂ ସେମାନଙ୍କ ସୁରକ୍ଷା ପାଇଁ ବିଭିନ୍ନ ଜାଗାରେ ସଚେତନତା କାର୍ଯ୍ୟକ୍ରମ କରିବା।
ଦୀପାଙ୍କଠାରୁ ଅନୁପ୍ରାଣିତ ହୋଇ ଆଖପାଖ ଅଞ୍ଚଳର ଅନେକ ଛୋଟ ଛୋଟ ପିଲା ଏବେ ପ୍ରକୃତି ପ୍ରେମରେ ପଡ଼ିଛନ୍ତି। ଅନ୍ୟପଟେ ଦୀପା ବି ଛୋଟ ଛୋଟ ପିଲାଙ୍କ ସହଯୋଗରେ ଉତ୍ସାହିତ ହୋଇ ଚଢ଼େଇମାନଙ୍କ ପାଇଁ ଭଳିକି ଭଳି ବସା ତିଆରି କରିଥାନ୍ତି। ଆଜିର ସ୍ୱାର୍ଥପର ଦୁନିଆରେ ଦୀପାଙ୍କର ଏଭଳି ନିଃସ୍ୱାର୍ଥପରତା ଅନେକଙ୍କ ପାଇଁ ଉଦାହରଣ ପାଲଟିଛି।
ଗାଁରୁ ସହର ସବୁଠି ସମୟକ୍ରମେ ଚାଳ ଛପର ଘର ଲୋପ ପାଉଥିବା ବେଳେ ଜଙ୍ଗଲ ମଧ୍ୟ କ୍ଷୟ ହେବାରେ ବସିଛି। ତେବେ ବିଲୁପ୍ତ ହେଉଥିବା ଘରଚଟିଆ ପକ୍ଷୀଙ୍କ ପାଇଁ ଦରଦୀ ବନ୍ଧୁ ସାଜିଛନ୍ତି ମାଲକାନଗିରି ଜିଲ୍ଲାର ଦୀପା ରାଣୀ ନାୟକ। ମାଲକାନଗିରିରୁ ଜୟନ୍ତୀ ଆଡ଼ି, ଓଡ଼ିଶା ସମ୍ବାଦ।